ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖବାର୍କେ ମିଲବା କି ଆଜିକା ମୁଇଁ କାଣା କାଣା ରାନ୍ଧଲି, କାଣା ନାଇଁ, ଆଉ କାଁ କାଁ କାମ କଲି ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ଦେଖିବେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ। ଆଉ ଦେଖୁନ୍, ଏଇଟା ସକାଲେ ସକାଲୁ ନେଇକେ ମୁଇଁ କପଡ଼ା ଲତା ସବୁ କାଚିଥିଲି। ଆଜିକା ବହୁତ ସାରା କପଡ଼ା ଥିଲା, ତ ଏଟା ସବୁ କାଚିଲି ଆଉ ଏଇଟା ମୁଇଁ ନାସ୍ତା କରବାର୍ ଲାଗି ପଲେଇ ଆସିଲିନ। ତ ଆମର୍ ସାନ ବାବୁ ବି ସେ ମୋର୍ ସାଙ୍ଗେ ଅଛି ଖାଇବା। ତ ଆମର୍ ଘରକେ ଆଜିକା ରାତି ଆସିବେ କୁନୁଆ, ଯେନ୍ଟାକି ଆମର୍ ସାନଟାର ତାର୍ ମା ଘରେ, ଯେନ୍ଟାକି ମୋର୍ ବି ମା ଯେ ମୁଇଁ ମା ନାଇଁ ବୋଲେ ନାନୀ ବୋଲସି। ତ ଏଇଟା ଦେଖୁନ୍, ମୁଇଁ ଖାନା ପିନା କରମି ଇହାଦେ।
ଜାଣିପାରବେ। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ସକାଲୁ ମୋର୍ ଚାହା ପିଆନୁ ଆରମ୍ଭ କର୍ମା ମୋର୍ ବ୍ଲଗ୍ଟା ଯେନ୍ଟା। ତ ଆଜିକା ହଉଛେ ଦେଶୀ ଖାନା, ଯେନ୍ଟା କି ମୁଢ଼ି। ତ ଦେଖୁନ୍, ଏଇଟା ମୁଢ଼ି ଆଉ ଅଛେ ଦେଶୀ ଲାଲି ଚାହା। ତ ଚାଲୁନ୍ ଫ୍ରେଣ୍ଡ, ଆଜିକା ଏଇଠୁ ଏକା ତାର ମାନେ ନାସ୍ତା। ତ ଆରବନ ଟ୍ୟୁସନରୁ ଆସି ସାରିଲେନ। ତ ଦେଖୁନ୍, ସେ ବି କରୁଛେ ନାସ୍ତା। ତ ସେ ବି ମୁଢ଼ି ଖାଉଛେ ଆଉ ଆରବ ଗଲାନ ବୋଲିକି ସେ ନାସ୍ତା ନାଇଁ କରବାର୍, ତାହେଲେ ସେ ଆଇଲେ ଖାଇବା ଆଉ ଯିବା। ତ ବେଡ୍ ବି ମୋର୍ ଦେଖୁନ୍ ସଫା ମୁଇଁ ନୁହେଁ କରେ। ଆଉ ଏଇଟାକେ ଦେଖୁନ୍, ଏଇ ହାଇ କରିନେ, ହାଇ କରିନେ, ହାଇ କରିନେ, ହାଇ କରିନେ, ହାଇ। ତ ଚାଲୁନ୍ ଫେର୍ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇ ଭାଲୁ ବାବୁ, ପୋଲିଓ ଖାଇ, ପୋଲିଓ ଖାଇଯିବା। କେନ୍ତା ଦିଶୁଛେ ତ ଭୟଙ୍କର।
ତ ଫ୍ରେଣ୍ଡ, ମୁଇଁ ଯେନ୍ ଦେଖାଲି ନାଇଁ, ଜଣେ ଯେନ୍ ଯାଉଥିଲେ ଚାଲିକରି, ବାବା ଗୁଟେ ବାଗିର୍ ଟାଇପ୍ର। ତ ହେମାନେ ନାଇକେ ଆମର୍ ସାନ ବାବୁ ଯଦି ତାକୁ ଦେଖିଲେ ନାଇକେ ପୁରା ପୁରି ପୁରି ଶର୍ମି ଯାଏସି ଆଉ ବହୁତ ଡରସି। ଆଉ ସେମାନଙ୍କ ଯେନ୍ ଆସିକି ଯେନ୍ ଘରେ କହେସନ୍, ଆମ ମୁଠେ ଦିଅ ବୋଲସନ୍। ତ ସେ କିନି ସେଟାକେ ବହୁତ ଡରସି ଆଉ ସବୁବେଲେ କହେସି କିନି, ଆମା ମୁଠା ଦିଅ ଗୋ ବାବୁ, ଦିଅ ଗୋ ବୋଲସି ଆଉ କହେସି ବୋଲସି। ଆଉ ସେ ଡରେ ପୁରା ଘରକେ ପଲେଇ ଆସି। ତ ତାକେ ମୁଇଁ ଏଟା ଦେଖାମି ବୋଲି ଟିକେ ଭିଡ଼ିଓ କରିଥିଲି। ତାକେ ଧରିଥିଲି ବାହାରେ ଆଉ ଠିଆ ହେଇଥିଲି କିନି ବେଲେ ହେଥିର୍ ଲାଗି ମୁଇଁ ତାକେ ଦେଖାମି ବୋଲି ଏକା ସେ ଭିଡ଼ିଓ ଟିକେ ଏଟା କରିଛେଁ। ତ ଏଟା ଦେଖୁନ୍, ବାବୁମାନଙ୍କର ବୁଟ୍ ସୁଟ୍ ଯେତେ ଥିଲା ଆଜି ସବୁ ସାଫ୍ କର୍ମା, ତାଙ୍କର ଟିଫିନ୍ ବେଗ୍ ବି। ତ ଏଟା ସଫା କରିନେଲେ ନେଇକେ ତାରୁ ଯାଇକି ଫୁରସତ୍ ତାର୍ ମାନେ। ତ ଏଥିରେ ମୁଇଁ ସବୁ ସଫାସୁଫି କରିନେମି ଆଉ ଏଟା ଥୁଇନେମି। ଏଟା ଖରା କରିଛେ ବେଲେ ଆରାମସେ ଜଲ୍ଦି ଶୁଖି ଯାଉଛେ। ତ ହେଥିର୍ ଲାଗି କିନି ମୁଇଁ ଭାବିଲି କିନି ସବୁ ଆଜି ସଫା କରିନେସି ଆଉ ଥୁଇନେଲେ ଆରାମସେ ଛୁଆମାନେ ଫେର୍ ସ୍କୁଲ ଗଲେ ପିନ୍ଧବେ ବୋଲି। ତ ତାକର୍ ତ ଏତକର୍ ସକାଳୁ ପଢ଼ା ହେବା, ଯେନ୍ଟାକି ସେମାନେ ସକାଳୁ ଯିବେ। ତ ଏତକର୍ ସକାଳୁ ବଢ଼ି ପରେ ଉଠବାର୍କେ ପଡ଼ବା। ଯେନ୍ 6 ବଜେ ଉଠୁଥିଲୁ ନାଇକେ, ଏଟା 5 ବଜେ ନାଇଁ ଉଠିଲେ ନାଇଁ ଚଲେ। କାହିଁକିନା ତାକର୍ ନାଇଁ ନାସ୍ତା ବନାବ, ହେଭି ନାସ୍ତା ଯଦି ବନାବାର ଥିଲେ ତ ବଢ଼ି ପୁରୁ, ଆଉ ମ୍ୟାଗି ବୁଙ୍ଗା ଯଦି ନେବାର୍ ଥିଲେ ତ ହେଇ 6 ବଜେ ଉଠିଲେ ବି ହେଇଯାଏସି। ମ୍ୟାଗିଟା କାଣା କି 10-15 ମିନିଟ୍ ଭିତରେ ହେଇଯାଏସି। ଆଉ ଯଦି ନା ଚାଉଳ ବରା ଏଇଟା ମାନେ ଇଟଲି ଉଟଲା ନେଲେ ଟିକେ ଜଲ୍ଦି ଉଠବାର୍କେ ପଡ଼ବା। ତ ହେଥିର୍ଲାଗି ମୁଇଁ ଭାବୁଛେ କି ଏତକ ଜଲ୍ଦି ଜଲ୍ଦି ଉଠମି। ତ ସେ ଛୁଆମାନଙ୍କୁ ପଚାରିଲି କାଣା ନେବ ଆଜିକା ବୋଲିଥିନି, ସେମାନେ ମ୍ୟାଗି ବେଲେ। ତ ନହେଲେ ମୁଇଁ ଚାଉଳ ଚୁଲା ବୁତରେଇଥିଲି, ନାଇଁ ବୁତରେଇନ। ଏଟା ସନ୍ଧ୍ୟା ଟାଇମ୍କେ ବୁଟ୍ ବୁଟା ସବୁ କାଚି ନଉଥିନି। ଆଉ ଏଇଟା ଦେଖୁନ୍, ହ୍ୱାଇଟ୍ କଲର୍ ବୁଟ୍କେ ବି ଆଉ ଯେନ୍ଟା ସବୁ ସାଫ୍ କରିକି ରଖି ନଉଥିନି। ଆଉ କିନି ଭିତରେ ଏନ୍ତା ସାଫ୍ କରି ନେବା ଲାଗି ଛୁଆମାନେ ଆରାମସେ ପିନ୍ଧିକି ଯାଏସନ୍। ଫିର୍ ବି ନାଇଁ କାଚିକିରି ବ୍ଲାକ୍ କଲର୍ ବୁଟ୍କେ ବ୍ରସ୍ ଏଇଟା କରସି ବାବୁ ଏଇଟା କରସି। ତ ବୋଲେ ମୁଇଁ ଆଜି ଭାବିଲି କି ଆଜିକା ସବୁଦିନ ତ କରସି ବେନି, ମୁଇଁ ସର୍ଫ ଦେଇକିରି ଏଇଟା ସାଫ୍ କରି ନଉଥିଲି। ତ ସାବୁନ ଟିକେ ଦେନି ଆଉ ଏଇଟା କରିନି ଆଉ ସବୁ ସଫା ହେଇଗଲା ପୁରା। ଆଉ ବହୁତ ଦିନ ନାଇଁ କରିଥାଇ କିନି ଖାଲି ମାନେ ବ୍ରସ୍ ମାରନ୍। ତ ଦେଖ।
ତ ଫ୍ରେଣ୍ଡ, ବେଡ଼ସିଟ୍ଟା ମଇଲା ନାହିଁ, ଲେକିନ୍ ବେଡ଼ସିଟ୍କେ ଇହାଦେ ମୁଇଁ ଅଲଗେଇ ନେମି ଆଉ ନୂଆ ବେଡ଼ସିଟ୍ଟେ ପାଇନେମି। କାଁ ହେଲା ଯେ ବେଡ଼ସିଟ୍ଟା ନେଇକେ ମତେ ଜର୍ ଆନଥିଲା ବେଲେ ଶୁଇଥିଲି, ତ ଛୁଆମାନେ ଫେର୍ ଶୁଇବେ, କିଏ ପାରେ କାଣା ହେବା। ତ ହେଥିର୍ ଲାଗି ଟିକେ ଅଲଗେଇ ନେଇକି ନୂଆ ବେଡ଼ସିଟ୍ଟା ଇହାଦେ ମୁଇଁ ଚେଞ୍ଜ କରିନେମି। ଫାର୍ଷ୍ଟ ମୁଇଁ ମେଡ଼ିସିନ୍ ଖାଇତେ ପକାସି, ତାପରେ ଯାଇକି କାମ କରମି। ମେଡ଼ିସିନ୍ଟା ଆଗୁ ଖାଇ ନେସି, କାହିଁକି ଖାଇ ସକାଲର ତାର୍ ମାନେ ମେଡ଼ିସିନ୍ ଯେନ୍ଟା 9 ବଜେ ଖାଇବାରଟା, ତ ଟାଇମ୍ ହେଇଗଲାନ, ତ ମୁଇଁ ଏଇଟା ଖାଇ ପକାସି ମେଡ଼ିସିନ୍ଟା। ତ ଏଇ ମେଡ଼ିସିନ୍ ମତେ ଖାଇବାର୍କେ ପଡ଼ବା ଇହାଦେ, ଆଉ ବାକିଟା ପଛେ 12 ବଜେ ଆଡ଼େ। ପାଏନ୍ ବି ସରିଗଲା। ତ ପାଏନ୍ ପହଲା ବେଡ଼ସିଟ୍ ସଫା କରସି, ଘର ଦ୍ୱାର ବନାମି, ତାର ପାଏନ୍ ମୁଇଁ ଭରି ଯିମି।
ତ ଏଇ ବେଡସିଟ୍କେ ନେଇକେ ଏଇଟା ସବୁକେ କାଚି ତାର୍ ମାନେ ବୁତରେଇ ନେଲେ ନେଇକେ କାଚିଲେ ବହୁତ ଜଲ୍ଦି ମଇଲା ସଫା ହେସି। ତ ହେଥିର୍ଲାଗି ପହଲାରୁ 5 ମିନିଟ୍ ଆଗରୁ ଟିକେ ଯଦି ବୁତରେଇ ନେଇଥିଲେ ମଇଲା ସାଫ୍ ହେସି। ତ ମୁଇଁ ଏଇଟା ବୁତରେଇ ନେମି ଆଉ ତାହାରୁ ବାକି କାମ ଜାଣା ଘରେ ଅଛି ନେଇକେ ସବୁ କର୍ମି। ତାହାରୁ ବେଡସିଟ୍କେ କାଚିମି। ଏବେ ବି ମୁଇଁ ବେଡସିଟ୍ ଜଲ୍ଦି ଜଲ୍ଦି କାଚୁଛେ, କାଁ ହେଲା ଯେ କିନି ଜର୍ ଜୁରା ହଉଛେ ବେଲେ ସେ ବେଡସିଟ୍ ନୁ ମୁଇଁ ଶୁଇମି, ଛୁଆମାନେ ଶୁଇବେ, ତ ହେଥିର୍ଲାଗି ମୁଇଁ ବେଡସିଟ୍କେ ସାଫ୍ କରିନେସି। ଆଉ ଏଇଟା ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଥିଲା, ତ ପ୍ୟାଣ୍ଟ ବୋଲଛେ ଗେଞ୍ଜି ଥିଲା, ଆଉ ତାକର୍ ଟି ସାର୍ଟଟେ ଥିଲା, ତ ହେଟାକେ ମୁଇଁ ସବୁ ସାଫ୍ କରିନେମି ଆର୍ ନେଇକେ ସବୁ ଥୁଇ ନେମି ସାଇଜ୍ କରି। ବହୁତ ଦିନ ହେଲାନ ର୍ୟାକ୍କେ ବି ସଫା ନାଇଁ କରବାର୍ ତାହେଲେ ବେଲେ ସେ ଭିତରେ ଏଇଟା ହ୍ୱାଇଟ୍ କଲର୍ ଗେଞ୍ଜିଟେ ରହିଯାଇଥିଲା। ତ ତାକର୍ ନୂଆ ଗେଞ୍ଜି ଯେନ୍ଟାକି ଜିନ୍ସର ଜ୍ୟାକେଟ୍ ସାଙ୍ଗେ ବାବୁମାନେ ପିନ୍ଧସନ୍ ଆଉ କେନ୍ କେନ୍ ଗଲେ ଯାଏସନ୍। ତ ଏଇଟା ମୁଇଁ ଅନଲାଇନ୍ରେ ଏଇ ଟି ସାର୍ଟଟା ମଗେଇଥିଲି। ଏଇ ଟି ସାର୍ଟ ବହୁତ ହି ବଢ଼ିଆ ଦିଶସି, ଦୁହି ଛୁଆ ଯେତେବେଳେ ପିନ୍ଧିସନ୍ ନାଇକେ ଡ୍ରେସ୍ଟା ବହୁତ ବଢ଼ିଆ ଦିଶସି। ତ ମୁଇଁ ତାକୁ ତାକର୍ ବାର୍ଥଡେ ବେଲେ ଗିଫ୍ଟ ଦେଇଥିଲି ଡ୍ରେସ୍ଟା। ତ ଚାଲୁନ୍ ଫେର୍ ଇହାଦେ ଆଉ କାଣା କର୍ମି ଯେ ଆପଣମାନଙ୍କ ସହ ସେୟାର କର୍ମି, ଦେଖିବେ। ତ ଦେଖୁନ୍, ଇହାଦେ ଛୁଆମାନେ ଏଇଟା ସେମାନେ ଆଜିକା କହିଲେ କିନି ରବିବାର ଥିଲା, ତ ରବିବାର ଦିନ ସେମାନେ ଟିକେ ଭାତ ଖାଇବାର୍ ଲାଗି ମନ କରସନ୍, ଯେନ୍ଟାକି ବାସି ଭାତ। ତ ଚିକେନ୍ ଥିଲା ରାତିରଟା, ତ ସେମାନେ ଖାଇବେ ଚିକେନ୍, ବାସି ଭାତ ଆଉ ମିକ୍ସଚର୍ ନୁ ଖାଇବେ। ଆରବ ଖାଇବା, ଅର୍ଣ୍ଣବ ନାଇଁ ଖାଏ ବେଲା ସେ। ଫେର୍ ବି ସେ ନାଇଁ ଖାଏ ନାଇଁ ଖାଏ ବେଲା ମୁଇଁ ବୋଇଲି ଟିକେ ବାକି ଖାଇ ପକେଇତା, ରବିବାର ଦିନ ତ ଲେଟ୍ ହେସି, ତ ପଛେ ତୁଇ ଖାଇବୁ ନ ଫେର୍ ବେଲେ ସେ ଫେର୍ ହଁ ବେଲା। କେତେ ତାକେ ମନ ଧରଲି ବେଲେ ସେ ଯାଇକି ହଁ ବେଲା, ସେ ବି ଖାଇବା ଇହାଦେ ଆରବ ସାଙ୍ଗେ। ତ ଦୁଇ ଭାଇ କିନି ଗୁଟେ ଗୁଟେ ଥାଲିରେ ଦେବ ତ ଦୁଇ ଭାଇ ମସ୍ତ ଖାଏସନ୍ ସବୁଦିନ, ଏନ୍ତା ମାର୍ ବୁଣା ନାଇଁ ହନ୍। ତ ତାହାକୁ ଏନ୍ତା ଜାଣା ବି ଗୁଟେ ଥାଲିରେ ମୁଇଁ ଦେସି, ନାସ୍ତା ହଉ କି ଭାତ ହଉ, ଜାଣା ବି ହଉ, ଗୁଟେ ଥାଲିରେ ଦେସି। ବାକି ଜର୍ ଜୁରା ହେଲେ ମୁଇଁ ଥାଲି ଗୁଟେନୁ ନାଇଁ ଦିଏ। କାଁ ହେଲା ଯେ ଜର୍ ଆନଲେ ମୁଇଁ ଡକ୍ଟର ଆଗରୁ ବି କହିଛେ, ତୁଇ ଡକ୍ଟର ନିକେ ଯେତେବେଲେ ମୁଇଁ ଯାଇଥିଲି ନେକେ ସେନୁ କହିଥିଲେ କିନି ତୁଇ ଛୁଆମାନଙ୍କୁ ଗୁଟେ ଥାଲିରେ ଗୁଟେ ଜିନିଷ୍ଟେ ଅଇଁଠା ନାଇଁ ଖୁଆବୁ ଯେତେବେଲେ ଜର୍ ହେସି ବେଲେ, ଯଦି ଜର୍ ନାଇଁ ହେବା ବେଲେ ତୁଇ ଖୁଆବୁ ବେଲେ ଆଉ ଟିକେ ବି ଜର୍ ଆନବା ବୋଲି କହିଥିଲେ। ତ ମୁଇଁ ସେତ୍କି ଦିନୁ ନାଇଁ ଦିଏ ଗୁଟେରେ। ଆଉ ଏଇଟା ଦେଖୁନ୍, ମାର୍କେଟରୁ ଆଣିଥିଲି ନ ସାମାନ ତାର୍ ନାନୀ, ଯେନ୍ଟାକି ବହୁତଟେ ସାମାନ ଆଣିଥିଲେ, ମୁଇଁ ଟିକେ ଦେଖିଥିଲି। ଏଇଟା ଦେଖୁନ୍, ସେମି ବଛା ହଉଥିଲା ସେମିର ତରକାରୀ ବନବାର୍ ଲାଗି। ତ ମୁଇଁ ବେଡସିଟ୍ କାଚବାରଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ, ଏଇଟା ବେଡସିଟ୍ କାଚି ସେଥିରିନ। ଆଉ ଏଇଟା ଯେନ୍ଟା ଥିଲା କି ପିଆଜର ଶାଗ, ଯେନ୍ଟାକି ୱେଲ୍ ଶାଗ, ତ ଏଇଟାକେ ମୁଇଁ ବନାମି ଆଜିକା ୱେଲ୍ ଶାଗ ଆଉ ଯେନ୍ଟାକି ସେମିର ତରକାରୀ ବନାମି। ତ ଏଇଟା ଦେଖୁନ୍, କାଟି କୁଟାକି ସବୁ ରେଡ଼ି ହେଇସାରିଲାନ। ତ ଇହାଦେ ଏଇଟାକେ ସିଝେଇ ନେମି। ଟିକେ ନାଇଁ ସିଝାବ ବେଲେ ବାଇଗଣ ବଗୁନା ଭଲ୍ ନାଇଁ ହୁଏ, ତ ହେଥିରେ ମୁଇଁ ସିଝେଇ ନେସି। ଆଉ ଯେନ୍ଟାକି ସେମି ଆପଣମାନଙ୍କୁ ଦେଖେଇଥିନି, ସେମି ତରକାରୀ ବି ମୋର୍ ରେଡ଼ି ହେଇଗଲାନ। ତ ଏଇଟାକେ ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ଏଠୁ କିନି ମୁଇଁ ବାଇଗଣ, ପାତଲଘଣ୍ଟା ଆଉ ମସଲା ଟିକେ ଦେଇକି କରିଥିନି। ଆଉ ପଛେ ଲାଷ୍ଟକେ ନେଇକେ ଦେମି ଚଟନି ପତର, ଯେନ୍ଟାକି ମୁଇଁ ଗ୍ରାଇଣ୍ଡରରେ ପିସି ସାରିଲିନ, ଆଉ ସେଟା ଲାଷ୍ଟକେ ଦେମି, ଇହାଦେ ନାଇଁ ଦେବାର୍ ତେ। ତ ଦେଲେ ଲାଷ୍ଟକେ ନେଇକେ ସେଣ୍ଟଟା ରହେସି, ତ ମୁଇଁ ଲାଷ୍ଟକେ ଦେସି। ଏଟା ଦେଖୁନ୍, ହେଇ ବି ସାରିଲାନ। ତ ସବୁ ଜିନିଷ୍ ମୋର୍ ରେଡ଼ି ହେଇସାରିଲାନ। ଛୁଆମାନଙ୍କର୍ ଲାଗି ଖାଲି ମଟନ୍ ଟିକେ ବାକି ନେଇକେ ମଟନ୍ ଆନଲିନ ଯେ କିନି ମଟନ୍କେ ମୁଇଁ ଆପଣମାନଙ୍କୁ ନାଇଁ ସେୟାର କରିନ କାଟବାରଟା। ସେ ଆନିଥିଲେ ବେଲେକେ କଟା ବଛା କରିଦେଲା, ମୁଇଁ ନାଇଁ କରିନ କିଛି ଭିଡ଼ିଓ। ତ ଖାଲି ମଟନ୍କେ ଛୁଆମାନଙ୍କର୍ ଲାଗି ତିନି ଜଣ, ସେମାନେ ସେମି ତରକାରୀ ନାଇଁ ଖାନ୍। ଆର ବର୍ଣ୍ଣବ ଆମର୍ ସେ ସାନ୍ ବାବୁ ଯେନ୍ଟା ରୌନକ, ତ ସେ ନାଇଁ ଖାଇବା, ତାଙ୍କର୍ ଲାଗି ତିନି ଜଣଙ୍କର୍ ଲାଗି ଖାଲି ଟିକେ ମଟନ୍ କର୍ମି। ରାତି ଯେହେତୁ କୁନୁଆ ହଉଛନ୍, ରାତିକା ସବୁ ରାନ୍ଧମା। ତ ଇହାଦେ ତ ସବୁ ଜିନିଷ୍ ଖାଇମି ବେଲେ ନାଇଁ ହୁଏ, ତ ହେଥିରେ ମୁଇଁ ଖାଲି ଛୁଆମାନଙ୍କର୍ ଲାଗି ରାନ୍ଧିନେମି। ଆଉ ଦେଖୁନ୍, ଏଇଟା ମୁଇଁ ସେ ପିଆଜର ଶାଗ୍ ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିନି, ତ ଏଇଟା ମୁଇଁ କରିସାରିଲିନ ପିଆଜର ଶାଗ୍ ଆଉ ଯେନ୍ଟାକି ସେମି ତରକାରୀ ଆଉ ମଟନ୍। ତ ଏଇଟା ଦେଖୁନ୍, ଭାତ ଅଛି ଇଆଡ଼େ। ତ ଏଇଟା ଗରମ ଭାତ, ଯେନ୍ଟାକି ଶୁଖା ଭାତ ଖାଏସନ୍ ଅଧା ଲୋକ୍, ଅଧା ଲୋକ୍ ପଖାଲ। ପଖାଲ ଯେନ୍ଟା ଅଧା ଲୋକ୍ ବୋଲଛେ, ସେ ଖାଲି ତାର ବାପା ଖାଏସନ୍, ଆରବର ବାପା, ସେ ପଖାଲ ଖାଏସନ୍। ତ ତାକର୍ ଲାଗି କହିଛେଁ। ଏଇଟା ଯେନ୍ ଦେଖୁନ୍ ମଟନ୍, ବେଶୀ ନାଇଁ, ଟିକେ ଝୋଲ ଝୋଲ କରି କରି 4-5 ପିସ୍ ଲେଖା ଏନ୍ତା କରି ନେଇଛେ। ଆଉ ଯେନ୍ଟା ହ୍ୱାଇଟ୍ କଲର୍ ଡ୍ରେସ୍ ନେଇକେ ଶନିବାର ଦିନ ମୁଇଁ କାଚି ନେଇଥିଲି, ତ ଏଇଟା ଶୁଖେଇଥିଲି, ସେଟା ଆଣଲି।
ତ ଫ୍ରେଣ୍ଡ, ଇହାଦେ ମୋର୍ କାମ କବାର୍ ସବୁ ସରିଲା। ଖାଲି ଇହାଦେ ଜଷ୍ଟ କପଡ଼ା ତ ଯେତେ କାଚି ଯାଏ ନାଇକେ ସବୁ ସାଇଜ୍ କରି ରଖ୍ମି। ଅଧା ଶୁଖଲାନ, ଅଧା ନୁହେଁ ଶୁଖେନ୍ ବୋଲୁନ୍। ତ ବାକି ଇଟା ଯେନ୍ଟା ହ୍ୱାଇଟ୍ କଲର୍ଟା ଶୁଖିଗଲାନ, କାଲି ଠାନୁ କାଚିଦେଲି ରାତି ବେଲା କିନି ଶୁଖିଗଲାନ ବେଲେ ତାରୁ ହେଟାକେ ମୁଇଁ ନେମି ଆରୁ ହେଟାକେ ସାଇଜ୍ କରିକି ରଖିନେମି, ଗଡରେଜରେ ରଖିନେମି, କାହିଁକିନା ଶନିବାର ଦିନ ଫେର୍ ବାହାର କରବାକେ ପଡ଼୍ସି। ଏହା ତ ନାଇଁ ଏଇଟା କିଛି କରନ୍। ଆଉ ବେଡ଼୍ ସଫା କରିଥିଲେ, ନୂଆ ବେଡ଼ସିଟ୍ ପକେଇଥିଲେ ବହୁତ ଭଲ୍ ଲାଗ୍ସି। ଆଉ ପୁରା କେତେ ସଫା ଲାଗ୍ସି ନିଜର ବେଡ଼ରୁମ୍ଟା, ମତେ ତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟରେ କହିବେ ଫ୍ରେଣ୍ଡ। ବାବୁ। ଓ ହେଁ, କାଁ କରବୁ? ୱେଲ୍ ଟିକେ ଖୁଆବ। ଏବେ ଇଆଡ଼େ ମୁଁ କଥା। ଖା, ଗବୁ ଗବୁ ଖା।
ତ ଫ୍ରେଣ୍ଡ, ଛୁଆମାନେ ଦେଖିଲେ କେତେ ମସ୍ତିରେ ପୁରା ଖାଉଛନ୍। ତ ସମସ୍ତଙ୍କୁ ଏକେ ସାରି ଦେଇଥିଲି, ସେମାନେ ଖାଇଲେ। ତ ଖାଇ ଖୁଆ ସାଇଲେ, ତାର ଏଟା ମୁଇଁ ବି ଖାଉଛେଁ। ତାକର ଛାଡ଼ଲା ଭାତ କି ଯେନ୍ଟା କାଁ ହେଲା ଫିକ୍ମି ବୋଲସେ, ମୁଇଁ ଖାଇ ପକାଲି ଏଟା। ଆଉ ସେମିର ତରକାରୀ ଆଉ ପିଆଜର ଶାଗ ଯେନ୍ଟା କହିଥିଲି, ଆଉ ମଟର ଟିକେ ଥିଲା, ଏଟା ଖାଉଛେଁ ମୁଇଁ। ତ ବ୍ଲଗ୍ଟା ଇନୁ ଏକା ଏଣ୍ଡ କର୍ମା ଫ୍ରେଣ୍ଡ, ଦେଖା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।